ରବୀନ୍ଦ୍ର କୁମାର ମହାରଣା, ସମର୍ପଣ ପରିବାରର ଜଣେ ସଦସ୍ୟ ମୁଁ ଅଛି। ସମର୍ପଣ ପରିବାରର ଦୀର୍ଘ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷର ଆଜିର ପବିତ୍ର ଦିବସ ଥିଲା ଷଷ୍ଠ ମୁରୁଜ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ କଟକର ବହୁ ଏବଂ ଝୋଟି ପ୍ରତିଯୋଗିତା ଏବଂ ମୁରୁଜ ପ୍ରତିଯୋଗିତାରେ ବହୁ କୁନି କୁନି ପିଲାମାନେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଛି ଏବଂ ଆମର ଜଜ୍ମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ କଳାକୃତି ପିଲାମାନେ ଆଙ୍କିଛନ୍ତି, ତାଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ସେମାନେ ଯେଉଁ ଅଧିକାର କରିଛନ୍ତି, ତାଙ୍କୁ ବାଛିଛନ୍ତି। ଆଜିର ପବିତ୍ର ସନ୍ଧ୍ୟାରେ ଏକ ଭଜନ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରେ ଆମେ ସେଇ ପିଲାମାନଙ୍କୁ ତାଙ୍କର ସାର୍ଟିଫିକେଟ୍ ଏବଂ ମାନପତ୍ର ପ୍ରଦାନ କରିବୁ। ଏବଂ ଆମର ସମର୍ପଣ ପରିବାର ବହୁ ଲୋକ ଏଠାରେ ପୋତାପୋଖରୀରେ ଉପସ୍ଥିତ ଥିଲେ। ତାଙ୍କର ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି। କଟକ ହେଉଛି ଏକ ଭାଇଚାରାର ସହର ଏବଂ କଟକରେ ଇଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ବହୁତ ଶିଳ୍ପ ଚିତ୍ରଶିଳ୍ପୀମାନେ ମଧ୍ୟ ଆସିକିନି ଏହାକୁ ଦେଖିକିନି ଖୁସି ହେଉଛନ୍ତି ଏବଂ ଆଗକୁ ଏ କାର୍ଯ୍ୟକ୍ରମ କେମିତି ବଢ଼ିବ, ସେଥିପାଇଁ ଆମେ ଆପଣଙ୍କ ପାଖରେ ନିବେଦନ କରୁଛୁ।
ମୋ ନାଁ ହେଉଛି ସୁବସ୍ନାତା ବରାଳ।
ଆଜି ମୁର୍ଜ ପ୍ରତିଯୋଗିତାରେ ଭାଗ ନେଇଥିଲ ପୋତା ପୋଖରୀରେ, ପ୍ରଥମ ସ୍ଥାନ ଅଧିକାର କରିଛ।
ଆଜ୍ଞା। ଆଜ୍ଞା।
କେମିତି ଦେଖୁଛ?
ମୁଁ ଭଲ ମୁର୍ଜ, ମୁଁ ଗୋଟେ ମୟୂରର ମୁର୍ଜଟେ କରିଥିଲି ଆଉ ସମସ୍ତଙ୍କୁ ମୋ ମୁର୍ଜ ଭଲ ଲାଗିଥିଲା ବୋଲି ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି।
ବଡ଼ ପାଟିରେ ଟିକେ।
ଦୀପା ମହାରଣା।
କେମିତି କ'ଣ ପରଫର୍ମାନ୍ସ ଥିଲା ଆଜି ଯୋଉ ମୁର୍ଜ ପ୍ରତିଯୋଗିତାରେ?
ମୁଁ ପୋତା ପୋଖରୀରେ ପାର୍ଟିସିପେଟ୍ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ କଟକ ବାଣପୁରରୁ ଆସିଥିଲି। ମୋତେ ମୋ ପିଇସା ଆଣିଥିଲେ। ଧନ୍ୟବାଦ।
ମୋ ନାଁ ଶିବଦର୍ଶିନୀ ବାରିକ, ମୁଁ ଶଙ୍କରପୁରରୁ ଆସିଛି। ସାର୍, ଏଇଟା ବହୁତ ନିଆରା ମାନେ ପରମ୍ପରା ରହିଛି ସଂସ୍କୃତି ଉପରେ, ଯେଉଁଟା ଆଜି ପର୍ଯ୍ୟନ୍ତ ପୋତା ପୋଖରୀ ମାନେ ଷଷ୍ଠତମ ହେଲାଣି। ତାଙ୍କର ନିଜର କଠିନ ପରିଶ୍ରମ ବଳରେ ସେ କରିପାରୁଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ସାଇସୁମନ ବଳ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମହାନଦୀରୁ ଆସିଛି। ଆଜି ସମର୍ପଣ ପରିବାର ତରଫରୁ ଆମ ସ୍କୁଲକୁ ନିମନ୍ତ୍ରଣ ଆସିଥିଲା। ଆମେ 17 ଜଣ ପିଲା ଏଠିକି ଆସିଥିଲୁ। ଅଲଗା ପିଲାମାନେ ବି ବହୁତ ସୁନ୍ଦର କରିଥିଲେ, କିନ୍ତୁ ମୋର ଭାଗ୍ୟବଶତଃ ଥିବାରୁ ମୁଁ ଥାର୍ଡ଼ ପୋଜିସନରେ ଆସିଛି। ସେଥିପାଇଁ ସମର୍ପଣ ପରିବାରକୁ thank you ଜଣାଉଛି।